ତାଙ୍କୁ ଏ ବିଷୟରେ କ୍ଲିୟରଲି ସେ ଜାଣିଛନ୍ତି। ସେଥିପାଇଁ ନହେଲେ ଡାଇରେକ୍ଟୋରେଟ ଅଫ ସେକେଣ୍ଡାରୀ ଏଜୁକେସନରୁ ଏତେ ବଡ ବିଜ୍ଞପ୍ତି କେବେ ବି ମନ ଇଚ୍ଛାରେ କେହି ପ୍ରକାଶ କରିପାରିବନି। ପୁଣି as a deputy secretary of higher education ସେ ସାର୍ ଜଣଙ୍କୁ ଏତେ ବଡ କଥା କେବେ ବି ବିଜ୍ଞପ୍ତି ଦେଇପାରିବେ ନାହିଁ। ସୋ ନବୀନ ବାବୁ ଓଡିଆ ବୁଝିପାରନ୍ତିନି, କମ ବୁଝନ୍ତି, ତାଙ୍କୁ ଇଂରାଜୀରେ ଆମେ କହୁଛୁ, Dear Naveen sir, as soon as possible, immediately tell him, I mean tell your deputy secretary Sanapati sir, as soon as possible, immediately tell him to cancel or withdraw your statement which is condemned to our Sanskrit scholars. Okay, and otherwise this will not happen. Otherwise we will go against you and togetherly we will get a strike against your Naveen Niwas and Lower PMG. ଏଟା ମୁଁ ସ୍ପଷ୍ଟ ଭାବରେ କହୁଛି, ଜୀବନର ଶେଷ ରକ୍ତବିନ୍ଦୁ ଥିବା ଯାଏଁ ଆମେ ସଂସ୍କୃତକୁ କେବେ ବି ହଟେଇବାକୁ ଦେବୁନି ଆଉ ସଂସ୍କୃତରୁ କେବେ ବି ଦୂରେଇ ଯିବୁନି। ଯେମିତି ଗୋପବନ୍ଧୁ ଦାସ ଭୀମ ଭୋଇ କହିଥିଲେ ଯେ ଦେଶବାସୀ ଚାଲି ଯାଆନ୍ତୁ ଆମ ପିଠିରେ, ଇଏ ଆମେ ମଧ୍ୟ ପିଠି ପତେଇଦେବା। ସଂସ୍କୃତ ଆମ ପିଠିରେ ପଛେ ଆମେ ପଛେ ସହି ଦେଇଯିବା, ଆମେ ପଛେ ମାଟିରେ ମିଶିଯିବା, କିନ୍ତୁ ସଂସ୍କୃତର କେବେ ବି ଅବକ୍ଷୟ ହବାକୁ ଦବୁନି ଅଥବା ସଂସ୍କୃତକୁ କେବେ ବି ଆମେ ଏଭଳି ଅପମାନ ହବ ଅଥବା ସଂସ୍କୃତକୁ ଉଚ୍ଛେଦ କରିବା ଭଳିଆ କଥା ଆସିବ, ଏ ଅସହ୍ୟ ଆମ ପକ୍ଷେ। ଇଏ ତ ଗଲା। ଆଉ ଲାଷ୍ଟ ଏତିକି କହିବି ସାର୍, ଏଇଟା ମୁଁ ନିଶ୍ଚିତ ଭାବରେ କରୁଛି, ଯାହା ମୁଁ ମୋ ମୂର୍ଖ ବୁଦ୍ଧିରୁ, ମୋର ଅଳ୍ପ ମତି, ମୁଁ ଯେତିକି ଭାବୁଛି ସାର୍ଙ୍କର ତ ମତି ଭ୍ରମ ହେଇଛି ସେ ମହୋଦୟଙ୍କର, ଯିଏକି ହୁଏତ ହାଇସ୍କୁଲ ଲେଭେଲରେ ତାଙ୍କର ସାଂସ୍କ୍ରିଟ ଥିଲା, ବାଳକ ଶବ୍ଦ ଯେତେବେଳେ ଦେଇପାରୁନଥିବେ ତାଙ୍କ ପଣ୍ଡିତ ସାର୍ ତାକୁ 2-3 ବାର ପିଟିଛନ୍ତି, ସେ ସେତେବେଳେ ସେଇ ଭୟରେ ଆଉ ଆତଙ୍କିତ ହେଇ ପଡିଛନ୍ତି ଯେ ସଂସ୍କୃତ ଏତେ ବଡ ଭୟଙ୍କର ବିଦ୍ୟା ଯାହାକୁ କେହି ଗ୍ରହଣ କରିପାରନ୍ତିନି, ସେଇଥିପାଇଁ ସେ ବୋଧେ ଭୟଭୀତ ହେଇଯାଇକି ଏ ବିଷୟଟାକୁ ଉଚ୍ଛେଦ କରିବାକୁ ବସିଛନ୍ତି। ଆରେ ତାଙ୍କ ନାଁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାଁ, ହଁ ଅଲଗା କଥା, ବିଦେଶରେ ଯୋଉମାନଙ୍କ ନାଁ ଅଛି, ଭ୍ଲାଦିମିର ପୁଟିନ ଅଥବା ସେ ଅନ୍ୟାନ୍ୟ ଯୋଉମାନେ ଅଛନ୍ତି, ଯୋଉମାନେ ପଦାଧିକାରୀ, ସେମାନଙ୍କ ନାଁରେ କିଛି ଯଥାର୍ଥତା ନାହିଁ, ସେମାନେ ଇଂରାଜୀ ନାଁ ଆସିଛି। ଏମାନଙ୍କ ନାଁ ମୁଁ ସ୍ପେସିଆଲି କହିବି କ୍ଲିୟରଲି, ନବୀନ, ଶକ୍ତିକାନ୍ତ, ଏସବୁ ନାଁ ପରା ସଂସ୍କୃତରୁ ଆସିଥିବ, ସେମାନଙ୍କ ନାଁ ଗୁଡା ସଂସ୍କୃତରୁ ଆସିଛି, ସେମାନେ ସଂସ୍କୃତକୁ କେମିତି ନିନ୍ଦା କରୁଛନ୍ତି, ଏଇଟା ଗୋଟେ ବଡ କଥା। ଆଚ୍ଛା, ବାପା ଜେଜେବାପା ହେଲା ପରେ ନିଜର ପୁଅ ପୁତ୍ର ହେଲା ପରେ ବାପା ଜେଜେବାପାଙ୍କୁ ଭୁଲିଯିବା କଥା ନୁହେଁ। ଇଂରାଜୀ ଆଜିକାଲିର, ହିନ୍ଦୀ ଆଜିକାଲିର, ସଂସ୍କୃତଟା ବାପା ଜେଜେବାପାଙ୍କ ଭଳିଆ ପୂର୍ବର, ସେଟା କେତେ ବଡ ପୂର୍ବ, କେତେ ପୂର୍ବ ଜେନେରେସନର ପିଢି ପୂର୍ବରୁ ପିଢି ଥିଲା ଯେ ତ୍ରେତୟା ଦ୍ୱାପର ଯୁଗରେ।